ଆନ୍ଦୋଳନ ପ୍ରତ୍ୟାହାର କଲା ଡ୍ରାଇଭର ମହାସଂଘ। ବର୍ତ୍ତମାନ ବଡ଼ ଖବର ଯାହା ରହିଛି, ଓଡ଼ିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ଗତକାଲି ସନ୍ଧ୍ୟାରେ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା ପରେ ସେମାନଙ୍କ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହାପରେ ମଧ୍ୟ ଡ୍ରାଇଭରମାନେ ଆଜି ସକାଳ ପର୍ଯ୍ୟନ୍ତ ନିଜ ଆନ୍ଦୋଳନକୁ ବଜାୟ ରଖିଥିଲେ। କଟକ ଜିଲ୍ଲା ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକ ଡ୍ରାଇଭର ମହାସଂଘ ପକ୍ଷରୁ ଆଜି ସକାଳୁ ଆନ୍ଦୋଳନ ଜାରି ରହିଥିଲା। ପରବର୍ତ୍ତୀ ସମୟରେ ମହାସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇ ଗାଡ଼ି ସବୁ ଚଳାଚଳ କରାଯାଇଥିଲା। ତେବେ 2 ଦିନ ଧରି ଅଟକି ରହିଥିବା ବିଭିନ୍ନ ଗାଡ଼ିକୁ ଆନ୍ଦୋଳନକାରୀମାନେ ଶାନ୍ତିପୂର୍ଣ୍ଣ ଭାବେ ଚଳାଚଳ ପାଇଁ ଅନୁମତି ଦେଇଥିଲେ। ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।